ବଡ଼ ଖବର ସାମ୍ନାକୁ ଆସୁଛି। ରାଜନୀତିକୁ ଅପରାଧ ମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି କେନ୍ଦ୍ର ସରକାର। ସଂସଦରେ ଆଗତ ହେବ 130ତମ ସମ୍ବିଧାନ ସଂଶୋଧନ ବିଲ୍। କୌଣସି ମାମଲାରେ ଗିରଫ କିମ୍ବା ଅଟକ ହୋଇ 30 ଦିନରୁ ଅଧିକ ଦିନ ଜେଲ୍ ଗଲେ ଇସ୍ତଫା ଦେବେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ଯିଏ ବି ହୁଅନ୍ତୁ। ଯଦି କୌଣସି ମାମଲାରେ ଗିରଫ ହୋଇ ଜେଲକୁ ଯାଉଛନ୍ତି ଆଉ 30 ଦିନ ଜେଲରେ ରହୁଛନ୍ତି, ତାପରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ଇସ୍ତଫା ନ ଦିଅନ୍ତି, ତେବେ ସେମାନଙ୍କୁ ବହିଷ୍କାର କରାଯିବ। ପୋଲିସ ହେଫାଜତ କିମ୍ବା ଜେଲରୁ ଆସିବା ପରେ ପୁଣି ଥରେ ସେମାନେ ପଦ ଫେରି ପାଇବେ। ଏ ସମ୍ପର୍କିତ ବିଲ୍ ଲୋକସଭାରେ ଆଗତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 5 କିମ୍ବା ତାଠାରୁ ଅଧିକ ବର୍ଷ ସଜା ଥିବା ମାମଲା ଗୁଡ଼ିକରେ ଏହି ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ଆଜି ଏ ସମ୍ପର୍କିତ ବିଲ୍ ଲୋକସଭାରେ ଆଗତ କରିବେ ନିଜେ ଗୃହମନ୍ତ୍ରୀ ଅମିତ ଶାହା। ତେବେ ରାଜନୀତିରେ ଅପରାଧକୁ ଯେଉଁଭଳି ଭାବରେ ଛୁଟ ମିଳିଯାଉଥିଲା, ତାକୁ ଆଉ ଆଗାମୀ ସମୟରେ ଦେଖିବାକୁ ମିଳିବ ନାହିଁ। ଅର୍ଥାତ୍ ସେ ଯିଏ ବି କେହି ହୁଅନ୍ତୁ ନା କାହିଁକି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ କ୍ୟାବିନେଟ୍ର ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ଯଦି ଗୁରୁତର ମାମଲାରେ ଛନ୍ଦି ହୋଇ ଜେଲକୁ ଗଲେ ଏବଂ 30 ଦିନ ପର୍ଯ୍ୟନ୍ତ ଗିରଫ ହୋଇ ସେ ଜେଲରେ ରହିବାକୁ ପଡ଼ିଲା, ତାହେଲେ ସେ ଭିତରେ ତାଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ଇସ୍ତଫା ନ ଦିଅନ୍ତି, ତେବେ 31 ଦିନରେ ତାଙ୍କୁ ବହିଷ୍କାର କରିଦିଆଯିବ। ତାପରେ ପରେ ତାଙ୍କୁ ବହିଷ୍କାର କରିଦିଆଯିବ ଏବଂ ପୋଲିସ ହେଫାଜତରୁ ଫେରିବା ପରେ ପୁଣି ଥରେ ସେ ପଦ ଫେରି ପାଇବା ନେଇ ମଧ୍ୟ ଏଭଳି କିଛି ପ୍ରାବଧାନ ଏ ବିଲ୍ ଆସିବା ନେଇ ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି ବିଷୟରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଅନେକ ସମୟରେ ଏ ବିଷୟ ଉପରେ ଚର୍ଚ୍ଚା ହୁଏ କି ଗୋଟେ ପଦକୁ ଚାଲିଗଲା ପରେ, ଗୋଟେ ପାୱାରଫୁଲ ପଦରେ ରହିଲା ପରେ ସେ ତାଙ୍କର ପଦର କେମିତି ବ୍ୟବହାର କରିବେ, ୟାକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ। ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେବେ। ଆମେ ଲଗାତାର ଚେଷ୍ଟା କରୁଛୁ ଏ ବିଷୟ ଉପରେ ଆଲୋଚନା କରିବା ପାଇଁ। ସର୍ବସାଧାରଣରେ ଏଭଳି ଚର୍ଚ୍ଚା ଅନେକ ଥର ହୁଏ, ଯଦି କୌଣସି ମାମଲା କୌଣସି ଜନପ୍ରତିନିଧିଙ୍କ ନାଁରେ ଆସେ, ଯେଉଁମାନେ କି ବଡ଼ ପୋଷ୍ଟରେ ଥାଆନ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ନିୟମ ବର୍ତ୍ତମାନ ସମାନ ହେବ ଏବଂ ଯଦି କୌଣସି ଅପରାଧରେ ସେମାନେ ଜଡ଼ିତ ହୋଇ ଜେଲକୁ ଯାଆନ୍ତି, ତାହେଲେ ସେମାନଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ଯଦି 30 ଦିନରୁ ଅଧିକ ସମୟ ସେ ଜେଲ୍ ଭିତରେ ରହୁଛନ୍ତି। ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏ ଘଟଣାକୁ ନେଇ ବା ଏଭଳି ପ୍ରସଙ୍ଗରେ, ଏଭଳି ବିଷୟ ଉପରେ ଅନେକ ଥର ଆଲୋଚନା ହୁଏ କି ପାୱାରଫୁଲ ପୋଜିସନରେ କିଛି ଲୋକ ବସିବା ପରେ ବା ଜନପ୍ରତିନିଧି ଗୋଟେ ପାୱାରଫୁଲ ଜାଗାରେ ରହିବା ପରେ ସେମାନେ ପାୱାରକୁ ବିଭିନ୍ନ ସମୟରେ ମିସୟୁଜ୍ କରନ୍ତି କି, ଅର୍ଥାତ୍ ଅପରାଧକୁ ନେଇ ଅନ୍ୟମାନଙ୍କ ପାଇଁ ଯେଉଁ ନିୟମ ସେମାନଙ୍କ ପାଇଁ ରହିବା ଦରକାର କି? ଏବେ ଏ ଯେଉଁ ନୂଆ ବିଲ୍ ଆସୁଛି, ଏଥିରେ କ'ଣ ପ୍ରାବଧାନ ରହିବ ଏବଂ ରାଜନୀତି କେମିତି ଅପରାଧ ମୁକ୍ତ ହେଇପାରିବ ଆଗାମୀ ସମୟରେ?
ଦେଖନ୍ତୁ, ଯୋଉ ପ୍ରସ୍ତାବିତ ବିଲ୍ ଆସୁଛି, ଆମେ କହିପାରିବା ଯେ ପ୍ରସ୍ତାବିତ ବିଲ୍ ଏପର୍ଯ୍ୟନ୍ତ ଭାରତର ସ୍ୱାଧୀନତା ପରେ ଯୋଉ ଉଦ୍ୟମ ଆସୁଛି ଯେ ଶାସନ ଏବଂ ପ୍ରଶାସନ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା, ଇଏ ତାର ଆମେ କହିବା one step, one additional step ଆମେ କହିପାରିବା। ତ ନିଶ୍ଚିତ ଭାବରେ ଯେତେବେଳେ ଯୋଉମାନେ କ୍ଷମତାରେ ରହୁଛନ୍ତି, ସେମାନଙ୍କୁ ଯେତେବେଳେ ଆକାଉଣ୍ଟେବଲ କରାଯିବ for all their omissions and commissions, ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ଭୟ ରହିବ ଯେ ଦୁର୍ନୀତି ସହିତ ସେମାନେ ଯୋଡି ହେବେ ନାହିଁ ଏବଂ ଦୁର୍ନୀତି ଯଦି କରନ୍ତି, ତାହେଲେ it will cost them of their power। ତ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହବ। ଏବଂ ଅତୀତରେ ଆମେ ଦେଖୁଥିଲେ, ଯୋଉ ରେଟରେ କରପସନ ହଉଥିଲା, ଅନେକ ଗୁଡ଼ିଏ ଯେତେବେଳେ ଆଇନ ଆସିଲା, ଇନକ୍ଲୁଡିଂ ଲୋକପାଳ ଇତ୍ୟାଦି, କିଛି ନା କିଛି ନା ଗୋଟେ ଭୟ ସୃଷ୍ଟି ହେଇଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖିଛେ ଆହୁରି ଅନେକ ଗୁଡ଼ିଏ ଆଇନ, ଯେମିତି ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଆମେ ଦେଖୁଛେ, ତା ଦେହରେ ଯଦି ଜଣେ ଯଦି ଆପଣ ଦେଖିବେ, ଯେମିତି କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ 2 ବର୍ଷରୁ ଯଦି ଅଧିକ ଦଣ୍ଡାଦେଶ ହୁଏ, ତାହେଲେ one has to lose his or her job, ଆପଣଙ୍କର ଯୋଉ ତାଙ୍କର ପଦବୀ। ଆମେ ସେଇ କ୍ରମରେ ଦେଖିଲେ ରାହୁଲ ଗାନ୍ଧୀ ତାଙ୍କର ପଦବୀ ହରେଇଥିଲେ। ତ ଧୀରେ ଧୀରେ ଯେତେ ଆମେ କହିପାରିବା ଆମ ଗଣତନ୍ତ୍ର ମ୍ୟାଚ୍ୟୁର୍ଡ ହଉଛି, ପରିପକ୍ୱ ହଉଛି, ଆମେ ଯେତେବେଳେ ଦେଖୁଛେ କୌଣସି ଯଦି ଲ କିଛି ଇନାଡେକ୍ୱେଟ ହେଇଯାଉଛି, ତା ଦେହରେ ଯଥେଷ୍ଟ ପ୍ରାବଧାନ ନାହିଁ କି ଜଣେ ଦୁର୍ନୀତିଗ୍ରସ୍ତ ନେତାକୁ ମାନେ ଦୂରେଇକି ରଖିବା ପାଇଁ କ୍ଷମତାରୁ, ସେଇଠି ନୂଆ ନୂଆ ଆଇନ ପ୍ରଣୟନର ଆବଶ୍ୟକତା ରହିଥାଏ। ଏବଂ ଏ ପ୍ରସ୍ତାବିତ ଆଇନଟି ଆମେ କହିବା ସେଇ କ୍ରମରେ ଆଉ ଗୋଟେ ଆମେ କହିପାରିବା ଗୋଟେ ପ୍ରକ୍ରିୟା, ଯୋଉଠି ଶାସକ ଏବଂ ପ୍ରଶାସକକୁ ଅଧିକ ଆକାଉଣ୍ଟେବଲ କରିହେବ ଏବଂ ଏଇ ଏକ୍ସଟେଣ୍ଟକୁ ଆକାଉଣ୍ଟେବଲ କରିହେବ।
ଯେ ଯଦି ସେମାନେ ଦୁର୍ନୀତିରେ ଲିପ୍ତ ହଉଛନ୍ତି, ତାହେଲେ ସେମାନଙ୍କୁ ସିଧାସଳଖ ଜେଲ ଯିବାକୁ ପଡିବ ଏବଂ କ୍ଷମତା ହରାଇବାକୁ ପଡିବ। ତ ଦିନକୁ ଦିନ ଆମେ କହିପାରିବା ଯେମିତି ୟୁରୋପିଆନ କଣ୍ଟ୍ରି ବିଶେଷ କରିକି।
ଶ୍ରୀଯୁକ୍ତ ସାହୁ, ବହୁ ସମୟରେ ଏ କଥା କୁହାଯାଏ କି ଯଦି କୌଣସି ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ନାଁରେ ଯଦି କୌଣସି ଦୁର୍ନୀତିର ମାମଲା ଆସୁଛି, ତାହେଲେ ତୁରନ୍ତ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବା ଦରକାର, ନହେଲେ ଯେଉଁ ତଦନ୍ତ ସେଇ ସମୟରେ ଚାଲୁଥିବ ସେ ତଦନ୍ତ ପ୍ରଭାବିତ ହେବ। ଇଏ କିନ୍ତୁ ଗୋଟେ ନୈତିକତା ଆଧାରରେ ଡିମାଣ୍ଡ ହେଉଥିଲା, କିନ୍ତୁ ବର୍ତ୍ତମାନ ଏ ବିଲ୍ ଆସିବା ପରେ ଗୋଟେ ବାଧ୍ୟତାମୂଳକ ହେଇଯିବ କି?
କିନ୍ତୁ ଯୋଉ ନୈତିକତା ଆଧାରରେ ଆମେ କହୁଛେ, ସେ ସବୁବେଳେ ଆପଣ ନୈତିକତାକୁ ମୋଡି ମକଚିକି ଅନ୍ୟ ପ୍ରକାର ଲୋକଙ୍କ ଆଗରେ ଦେଖେଇବାକୁ ଆଉ ନେତାମାନେ ପ୍ରୟାସ କରନ୍ତି। ନୈତିକତା କଥା ଛାଡ଼ନ୍ତୁ, ଗୋଟେ ବିଲ୍ ବି ଆମର ରହିଛି, ଯୋଉ ଲୋକପାଳ ଆଇନ ରହିଛି। ସେ ଲୋକପାଳ ଆଇନକୁ ଆପଣ ଦେଖିବେ, ତାକୁ ମଧ୍ୟ ଆଖି ମିଟିକା ମରାଯାଉଛି। ଯଦି ଜଣେ ନେତା ସେଠି ବା ଜଣେ ବଡ ପ୍ରଶାସକ ଦୁର୍ନୀତିଗ୍ରସ୍ତ ହଉଛି, ତାକୁ ଏଭଳି ଲୋକପାଳ ନିଯୁକ୍ତି ପ୍ରକ୍ରିୟା ଯୋଉ ଭଳି ରହିଛି, ତା ଭିତରେ ଆମେ ଦେଖୁଛେ ଯେ ବଡ ବଡ ଶାସକ ପ୍ରଶାସକ ସେଠୁ ବେଳେ ବେଳେ ଖସି ଯାଉଛନ୍ତି। ତ ଏଠି ଏ ନୂଆ ଆଇନରେ ଅନ୍ତତଃ ଯୋଉ ପୁରୁଣା ଏପର୍ଯ୍ୟନ୍ତ ଏକ୍ଜିଷ୍ଟିଂ ଲ ଅଛି, ତା ଭିତରେ ଯୋଉ ଇନାଡିକ୍ୱେସି ରହିଛି, ଦୁର୍ବଳତା ରହିଛି, ଦୁର୍ବଳ କ୍ରିୟା ରହିଛି, ସେଇ ଦୁର୍ବଳ କ୍ରିୟା ଗୁଡିକ ଉପରେ ଏଗୁଡିକ ଗୋଟେ ସବଳ, ଆମେ କହିବା, ରୁଜୁର ଗୋଟେ ମାନେ ଆବରଣ ଆଣିବ, ଯାହା ଫଳରେ ଶାସକ ପ୍ରଶାସକ ମାନେ ଅଧିକ ସେତିକି ସୁଯୋଗ ପାଇବେନି ଦୁର୍ନୀତି କରିକି ଅନୀତି କରି ଖସିଯିବା ପାଇଁ। ନିଶ୍ଚିତ ଭାବରେ ଆମେ କହିବା, this is one step forward to check corruption and illegalities in our governance system.
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ସାହୁ, ୟା ପରେ ବି ୟାର ଯେତିକି ଭଲ ଗୁଣକୁ ନେଇକି ଚର୍ଚ୍ଚା କରାଯାଉଛି ବା ଏ ବିଲ୍କୁ ଯେତିକି ପ୍ରଶଂସା କରାଯାଉଛି, ଏହାର ବିପରୀତ ଦିଗ ମଧ୍ୟ ରହୁଛି କି? ବିଭିନ୍ନ ସମୟରେ ଆଇନର ଗଳାବାଟକୁ ବ୍ୟବହାର କରି ଉଦ୍ଦେଶ୍ୟମୂଳକ ଭାବରେ କିଛି ଜନପ୍ରତିନିଧିଙ୍କୁ ଏ ବିଲ୍ ବା ଏ ନିୟମ ଅନୁସାରେ ଫସେଇ ଦିଆଯିବାର ସମ୍ଭାବନା ବା ଆଶଙ୍କା ମଧ୍ୟ ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେ ଯେତେବେଳେ କୌଣସି ଗୋଟେ ଆଇନ ଆସେ, ସେ ଆଇନର ସଦୁପଯୋଗ ହୁଏ ଏବଂ ତାର ଦୁରୁପଯୋଗ ମଧ୍ୟ ହେଇଥାଏ। ଏବଂ ଆମେ ଅତୀତରେ ଦେଖୁଥିଲେ ବହୁ ସମୟରେ କେତେ ଗୁଡ଼ିକ ଆଇନକୁ କିଛି ନିର୍ଦ୍ଦିଷ୍ଟ ଦଳର ସରକାର ମାନେ ଦୁରୁପଯୋଗ କରିଛନ୍ତି। ପ୍ରତିପକ୍ଷ ଯେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ ବା ତାଙ୍କୁ ଦମନ କରିବା ପାଇଁ ସେମାନେ ସେ ଆଇନକୁ ଦୁରୁପଯୋଗ କରନ୍ତି। କିନ୍ତୁ ଆମର ଗଣତନ୍ତ୍ର ଧୀରେ ଧୀରେ ମ୍ୟାଚୁର ହଉଛି, ଆମର judicial system, judicial review system ବି ମ୍ୟାଚୁର ହଉଛି ଏବଂ ଗୋଟେ ଭାଇବ୍ରାଣ୍ଟ ଯେତେବେଳେ ରହୁଛି ଗଣମାଧ୍ୟମ ରହୁଛି, ତ ସେତେବେଳେ ଟିକେ ସେ ଦୁରୁପଯୋଗର ପରିମାଣଟା ଟିକେ କମ ରହୁଛି ବା ଦୁରୁପଯୋଗ ହବାର ସମ୍ଭାବନା ଟିକେ କମି ଯାଉଛି। ତ ମୋଟାମୋଟି ଭାବରେ କହିବା, ଆଇନ ଯେତେବେଳେ ଆସେ, ଗୋଟେ ଗ୍ରେଟର କଜ ନେଇକି ଆସେ ଏବଂ ତା ଦେହରେ ଆମେ କହିପାରିବା ଯେ ସେବାର ଆଇନର ଯୋଉ ସୁଫଳଟା ଯେତିକି ଅଧିକ ମିଳିଥାଏ, ତା ଅପେକ୍ଷା ଦୁରୁପଯୋଗର ପରିମାଣ ବହୁତ କମ ଥାଏ।
ତ ବର୍ତ୍ତମାନ ସମୟରେ ଇଏ ବିଲ୍ ଆସିବା ପରେ ହିଁ ଜଣାପଡ଼ିବ କି ପ୍ରସ୍ତାବିତ ବିଲ୍ରେ କ'ଣ ପ୍ରାବଧାନ ରହିଛି ଏବଂ ରାଜନୀତିକୁ ଅପରାଧ ମୁକ୍ତ କରିବା ପାଇଁ ଯେଉଁ ଚିନ୍ତା କରାଯାଉଛି ସେ ଦିଗରେ ଇଏ କେତେ ସହାୟକ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ, ଆଜି ନାମାଙ୍କନ କରିବେ ସିପି ରାଧାକୃଷ୍ଣନ। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀଙ୍କ ସହିତ ବରିଷ୍ଠ ନେତା। ଏନ୍ଡିଏର ବରିଷ୍ଠ ନେତା ମଧ୍ୟ ନାମାଙ୍କନ ବେଳେ ଉପସ୍ଥିତ ରହିବେ। ସେପଟେ ଆସନ୍ତାକାଲି ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ କରିବେ ଇଣ୍ଡି ମେଣ୍ଟର ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି, ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି।
ପ୍ରାୟ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଭୋଟର ତାଲିକା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। ଆସନ୍ତା ବର୍ଷ ଜାନୁଆରୀ 7ରେ ବାହାରିବ ଫାଇନାଲ ଭେରିଫିକେସନ ଲିଷ୍ଟ। ଆଉ ଓଡ଼ିଶାରେ ଏସ୍ଆଇଆର୍ ଘୋଷଣା ପରେ ଜୋର ହୋଇଛି ରାଜନୈତିକ ବୟାନବାଜି। ଆଇନମନ୍ତ୍ରୀ କହିଥିଲେ, ଯେଉଁମାନେ ଭୋଟ ଜାଲିଆତି ଓ ଚୋରି କରୁଥିଲେ ସେମାନଙ୍କୁ ଶକ୍ତ ଧକ୍କା ଲାଗିବ। ଏହା ଗଣତନ୍ତ୍ରର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ସାଜିବ। କିନ୍ତୁ ବିରୋଧୀ କଂଗ୍ରେସ ଓ ବିଜେଡି କହିଛନ୍ତି, ନିର୍ବାଚନ କମିଶନ ବିଜେପିର ମୁଖପାତ୍ର ଭଳି କାମ କରୁଛନ୍ତି। 42 ଲକ୍ଷ ଭୋଟରଙ୍କୁ ନେଇ ଓଡ଼ିଶାରେ ମଧ୍ୟ ସନ୍ଦେହ ଉପୁଜିଛି। ନିର୍ବାଚନ କମିଶନ ଏହାର ସ୍ପଷ୍ଟତା ନ ଦେଲେ ଆଗକୁ ଆନ୍ଦୋଳନ ହେବ।
ଆସନ୍ତା ମାସରୁ ଓଡ଼ିଶାରେ ଲାଗୁ ହେବ ଏସ୍ଆଇଆର୍। ଭୋଟରଙ୍କ ବୈଧତା, ସ୍ଥାୟୀ ବାସିନ୍ଦାର ପ୍ରମାଣ ସହିତ ଭୋଟରଙ୍କ ସମ୍ପର୍କରେ ସମସ୍ତ ସ୍ୱଚ୍ଛ ତଥ୍ୟ ସାମ୍ନାକୁ ଆସିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଗଣତନ୍ତ୍ରର ସୁରକ୍ଷା ପାଇଁ ଏହା ବଡ଼ ପଦକ୍ଷେପ ହେବ। ଯେଉଁମାନେ ଅତୀତରେ ଭୋଟ ଚୋରି, ଇଭିଏମ୍ ଜାଲିଆତି କରୁଥିଲେ, ସେମାନଙ୍କୁ ଏସ୍ଆଇଆର୍ ବ୍ୟବସ୍ଥା ବଡ଼ ଧକ୍କା ଦେବ। ମୃତ ଭୋଟର ବାଦ୍ ପଡ଼ିବେ, ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ହୋଇପାରିବ।
ବିଭିନ୍ନ ସମୟରେ ଅଭ୍ୟାସ ଖରାପ ହୋଇସାରିଛି, ସେ ଅଭ୍ୟାସକୁ ଆଉ ଥରେ ସଜାଡ଼ିବା ପାଇଁ ନିଜର ଇଚ୍ଛା ନାହିଁ। ତେଣୁକରି କୌଣସି ଜାଗାରେ ବିରୋଧ କରିକି ଯେଉଁ କଥା ସ୍ପେଶାଲ ରିଭିଜନ ମାଧ୍ୟମରେ ବାସ୍ତବରେ ଲମ୍ବା ସମୟ ଧରିକି ଯେଉଁ କଥା ହେଇନି, ଅନେକ ମୃତ ଭୋଟରଙ୍କ ନାଁ ଭୁଲରେ କେଉଁଠି କେଉଁଠି ରହିଯାଇଛି, ଅନେକ ସ୍ଥାନାନ୍ତର ହୋଇଥିବା ଭୋଟରଙ୍କ ନାଁ ଭୁଲରେ କେଉଁଠି ରହିଯାଇଛି, ଏ ସମସ୍ତ କଥା ହେଇକି ଏକ ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ପ୍ରସ୍ତୁତ ହେବ, ଯାହାକି ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭଙ୍କର।
କଂଗ୍ରେସ କହିଛି, ଓଡ଼ିଶାରେ ଏସ୍ଆଇଆର୍ ହେବାକୁ କଂଗ୍ରେସ ବିରୋଧ କରିବ। ଦଳୀୟ ନେତା କହିଛନ୍ତି, ନିର୍ବାଚନ କମିଶନ ଏବେ ବିଜେପିର ମୁଖପାତ୍ର ସାଜିଛନ୍ତି। 42 ଲକ୍ଷ ଭୋଟରକୁ ନେଇ ଓଡ଼ିଶାରେ ମଧ୍ୟ ସନ୍ଦେହ ଦେଖାଦେଇଛି। ଓଡ଼ିଶାରେ ମଧ୍ୟ ଭୋଟ ହେରଫେର ହୋଇଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଆଗକୁ ଦଳ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ। ବିଜେଡ଼ିର କହିବା କଥା, ଭାରତୀୟ ନିର୍ବାଚନ କମିଶନଙ୍କ କାର୍ଯ୍ୟଧାରା ଆଦୌ ନିରପେକ୍ଷ ହେଉନାହିଁ। ତାଛଡ଼ା ବିଜେଡ଼ି ଯେଉଁ ଭୋଟର ଜାଲିଆତିର ଅଭିଯୋଗ ଆଣିଥିଲା, ତାର ଉତ୍ତର ଏପର୍ଯ୍ୟନ୍ତ କମିଶନଙ୍କ ପକ୍ଷରୁ ମିଳିନାହିଁ।
ପୂର୍ବରୁ 42 ଲକ୍ଷ ଭୋଟରଙ୍କୁ ନେଇକି ଯେଉଁ ସନ୍ଦେହ ଉପୁଜୁଛି, ଏତେ ଭୋଟ ବ୍ୟବଧାନ କେମିତି ହେଲା, 5ଟା ପରେ 7ରୁ 30% ଭୋଟ ବଢ଼ିଛି, ଯୋଉଟାକି ଏତେ ଅଧିକ ପୂର୍ବରୁ କେବେ ହଉନଥିଲା, ଏବେ କାହିଁକି ହେଉଛି, ଏ ସବୁକୁ ନେଇକି ଗୋଟିଏ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି।
We were very unhappy that the Form 17C, which could have proved a lot of things, was never supplied to us, even though we gave sufficient time to it. That ultimately the Election Commission of India or any other constitutional authority is answerable to the common man, to the citizen of India, to the common voter.
ପ୍ରାୟ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଜାନୁଆରୀ 7ରେ ବାହାରିବ ଫାଇନାଲ ଭେରିଫିକେସନ ଲିଷ୍ଟ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।